ସକାଳୁ ସକାଳୁ ଉଠି ରେଡ଼ି ହେଇକି କୁଆଡ଼େ ବାହାରିଲି? ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏବେର ଟାଇମ୍ ଆରାଉଣ୍ଡ ସକାଳ 8ଟା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ବାରଙ୍ଗ, ଯେଉଁଠି ଆମର ଫାର୍ମଟା। ତ ସେଇଠି ଆସିକି ମୋର ନଜର ପଡ଼ିଥିଲା ଟମାଟୋ ଉପରେ। ଯେତେ ସାରା ଟମାଟୋ ଅଛି, ମୁଁ ସବୁ ତୋଳିବାରେ ଲାଗିଗଲି, କାହିଁକିନା ମୋତେ ସବୁ ଟମାଟୋ କି ଯେକୌଣସି ପନିପରିବା ହଉ, ସବୁ ତୋଳିବାକୁ ହିଁ ଭଲ ଲାଗେ। ଦିଦି ଏପଟେ ବସିକିନା ଶାଗ ତୋଳୁଥିଲା। ତାକୁ ଶାଗ ବହୁତ ପସନ୍ଦ। ତ ଯାହା ବି ସବୁ ଶାଗ ସେଇଠି ଲଗାଇଥିଲା, କୋଶଳା ଶାଗ, ଖଡ଼ା ଶାଗ, ଛୋଟ ଛୋଟ ମଦରଙ୍ଗା ଶାଗ ବି।
ଯେତେବେଳେ ବି ମୋତେ ଟାଇମ୍ ହୁଏ, ସୋ ମୁଁ ସବୁବେଳେ ଏଇଠିକି ଆସିବାକୁ ପ୍ରେଫର୍ କରେ, କାହିଁକିନା ମୋତେ ଏଇଠିକି ଆସିବାକୁ ବହୁତ ଭଲ ଲାଗେ। ତାପରେ ଯାହା ବି ଯେଉଁ ସିଜନ୍ରେ ଯାହା ବି ପନିପରିବା ଲାଗିଥାଏ, ମୁଁ ଆସିକି ଏଇଠି ତୋଳିବାକୁ ମୋତେ ବହୁତ ପସନ୍ଦ। ତ ଆମେ ଏଇଠି କେତେ ସାରା କଖାରୁ, ବନ୍ଧାକୋବି, ଶାଗ, ଟମାଟୋ ସବୁ ନେଇକିନା ଏବେ ରୁମ୍କୁ ବ୍ୟାକ୍ କରୁଛୁ। ତାପରେ ମୋର ସଡ଼ନ୍ ପ୍ଲାନ୍ ହେଇଥିଲା ପୁରୀ ଯିବା ପାଇଁ। ମୁଁ ଏଇଠି ରେଡ଼ି ହେଇକିନା।